ଏ ଜ୍ଞାନୀଗୁଣୀ ମଣ୍ଡଳୀ, ରାଜା ପରୀକ୍ଷିତ କଳିଯୁଗର ଲୋକମାନଙ୍କୁ ଉପଦେଶ ଦେଲେ, ରେ କଳିଯୁଗର ମଣିଷ, ଜୀବ ହତ୍ୟା କରିବ ନାହିଁ କି ଜୀବ ହତ୍ୟା ହେଉଥିବା ସ୍ଥାନକୁ ଯିବ ନାହିଁ। କାହିଁକି? ତତ୍ତ୍ୱବୋଧିନୀ, ମାଳିକାର ନାମ ହେଲା ତତ୍ତ୍ୱବୋଧିନୀ। କ'ଣ ଲେଖିଲେ? କହିଲେ ଖାଇବେ ଅଖାଦ୍ୟ ମନୁଷ୍ୟମାନେ, ମରିବେ ଥୋକେ ହୋଇଣ ଅଜ୍ଞାନେ, ମରିବେ ଥୋକେ ହୋଇଣ ଅଜ୍ଞାନେ,
ମରିବେ ଥୋକେ ହୋଇଣ ଅଜ୍ଞାନେ।
ବୋଲେ ଖାଇବେ ଅଖାଦ୍ୟ ମନୁଷ୍ୟମାନେ, ମରିବେ ଥୋକେ ହୋଇଣ ଅଜ୍ଞାନ। କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଲେ, ମାଳିକାର ନାମ ହେଲା ତତ୍ତ୍ୱବୋଧିନୀ। କଳିଯୁଗର ଲୋକମାନେ ଅଖାଦ୍ୟମାନ ଖାଇବେ ଆଉ ମରିବେ ଥୋକେ ହୋଇନ ଅଜ୍ଞାନ। ଅଜ୍ଞାନତା ଯୋଗୁଁ, ଜ୍ଞାନ ନଥିବ, ଅଜ୍ଞାନ ବଶତଃ ଅଖାଦ୍ୟମାନେ ଖାଇବେ, ଯାହା ମଣିଷର ଖାଦ୍ୟ ନୁହେଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଆମର ମେରୁଦଣ୍ଡ ଦେଖନ୍ତୁ କେମିତି। ପଶୁମାନଙ୍କର ବାଘ ହେଉ ବା ଭାଲୁ ହେଉ ବା କୌଣସି ମାଂସାଶୀ ପ୍ରାଣୀ ହୁଅନ୍ତୁ, ତାଙ୍କର ଶାରୀରିକ ଗଠନ କେମିତି ଦେଖନ୍ତୁ। ବାଘ ଭାଲୁଙ୍କର ଦାନ୍ତ ମୁନିଆ ମୁନିଆ, ତାଙ୍କର ନଖ ମୁନିଆ ମୁନିଆ ନୁହେଁ, ତାଙ୍କର ପାକସ୍ଥଳୀର ଆକାର ମଧ୍ୟ ଏଭଳି ଯେ ମାଂସ ଭଳି, ସେଇଭଳି ଖାଦ୍ୟକୁ ସେମାନେ ପଚେଇ ହଜମ କରିପାରିବେ। ଯଦି ବିଜ୍ଞାନର ଆଧାରରେ ଆମେ ଦେଖିବା, ତାହେଲେ ଆମର ପାକସ୍ଥଳୀର ଗଠନ ଏଭଳି ନୁହେଁ ଯେ ମାଂସ ଭଳି ଖାଦ୍ୟକୁ ଆମେ ପଚେଇ ହଜମ ଶୀଘ୍ର କରିପାରିବା ନୁହେଁ, 2-3 ଦିନ ଖଣ୍ଡେ ଲାଗିଯିବ ସମୟ। ବିଜ୍ଞାନ ଏ ସିଦ୍ଧାନ୍ତ ଦେଇଛନ୍ତି। ତେଣୁ ଏଥିରୁ ପୂର୍ଣ୍ଣ ରୂପରେ ଆପଣ ଦେଖନ୍ତୁ, ବାହ୍ୟ ରୂପରେ ଦେଖିଲେ ଆମର ଦାନ୍ତ, ଗାଈ ଗୋରୁଙ୍କର ଦାନ୍ତ ଯେମିତି ଆମ ଦାନ୍ତ ସେମିତିଆ, ଗାଈ ଗୋରୁ ଯେମିତି ପାଣି ପିଅନ୍ତି ଆମେ ସେମିତି ପାଣି ପିଅନ୍ତି, ବିଲେଇ କୁକୁର ବାଘ ଚାଟି ଚାଟିକି ଜିଭ ସାହାଯ୍ୟରେ ପାଣି ପିଅନ୍ତି, ଆମେ ସେମିତି ପିଅନ୍ତି ନାହିଁ। ତେଣୁ ପ୍ରକୃତି ସୂଚେଇ ଦେଲା, ତୁ ହେଉଛୁ ଶାକାହାରୀ ପ୍ରାଣୀ। ରେ ମଣିଷ, ତୁ ଶାକାହାରୀ ପ୍ରାଣୀ, ମାଂସାଶୀ ନୁହଁ। ଅନନ୍ତ ଗୋଇରେ ହାଡ଼ିଦାସ ମହାପୁରୁଷ ଲେଖିଲେ, ମାଳିକାର ନାମ ହେଲା ଅନନ୍ତ ଗୋଇ। କହିଲେ ଦୟା ଭାବ ଛାଡ଼ି ଯେଉଁ ଜୀବ ହତ୍ୟା କରେ ବାବୁ,
ଜୀବ ହତ୍ୟା କରେ,
ଏମାନେ ନରକେ ପଡ଼ନ୍ତି ଜାଣ ଅନ୍ତ କାଳେ ବାବୁ,
ଜାଣ ଅନ୍ତ କାଳେ।
ବୋଲିଏ ମହାପୁରୁଷ ହାଡ଼ିଦାସ କି ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି। ଇଏ ହେଲା ଚତୁର୍ଥ ସ୍ଥାନ ହେଲା କ'ଣ ନା ଜୀବ ହତ୍ୟା। କହିଲେ ଦୟା ଭାବ ଛାଡ଼ି ଯେଉଁ ଜୀବ ହତ୍ୟା କରେ, ଏମାନେ ନରକେ ପଡ଼ନ୍ତି ଜାଣ ଅନ୍ତ କାଳେ। ଆପଣ ଆମକୁ ପ୍ରଶ୍ନ କରିପାରନ୍ତି, ନରକ କ'ଣ ଗୋଟିଏ? 18 ଖଣ୍ଡ ପୁରାଣ ରହିଛି। ମହାମୁନି ବ୍ୟାସ 18 ଖଣ୍ଡ ପୁରାଣ ରଚନା କରିଛନ୍ତି। ସେ 18 ଖଣ୍ଡ ପୁରାଣ ଭିତରେ ଗୋଟିଏ ପୁରାଣର ନାମ ହେଲା ବ୍ରହ୍ମବୈବର୍ତ୍ତ ପୁରାଣ। ଇଏ ବ୍ରହ୍ମବୈବର୍ତ୍ତ ପୁରାଣରେ କ'ଣ ବିଷୟବସ୍ତୁ ଲେଖା ଅଛି, କେଉଁ ବିଷୟରେ ଆଲୋଚନା ହେଇଛି ନା କେଉଁ ପାପ କଲେ କେଉଁ ନରକଗାମୀ ଏ ଜୀବାତ୍ମା ହୁଏ, ଏ କଥା ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି। ତେଣୁ ଅନେକ ନରକ ରହିଛି, ତାମସ ନରକ, ମାନ୍ଧାତା ନରକ, ରୌରବ ନରକ, କୁମ୍ଭୀପାକ ନରକ। ଇ ନରକ ଗୁଡ଼ିକ ଭିତରେ କୁମ୍ଭୀପାକ ନରକ ହେଉଛି ଗୋଟିଏ। କେଉଁ ପାପ କଲେ କୁମ୍ଭୀପାକ ନରକ ଇଏ ଜୀବାତ୍ମା ଭୋଗ କରେ ନା ଜୀବହତ୍ୟା ଜନିତ ପାପ କଲେ ଇଏ ଜୀବାତ୍ମା କୁମ୍ଭୀପାକ ନରକ ଭୋଗ କରେ ବୋଲି ଇଏ କଥା ବ୍ରହ୍ମବୈବର୍ତ୍ତ ପୁରାଣ ଲେଖା ଅଛି। ତେଣୁ ସେଇଥିପାଇଁ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, କ'ଣ କହିଲେ? ଯିବେ ଯାହାର ଦୟା ନାହିଁ ରେ ଉଦ୍ଧବ, ଉଦ୍ଧବ ଚଣ୍ଡାଳଟି ସେହି ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଇରେ ଜୀବଟାରେ ଯାହାର ଦୟା ନାହିଁ ଉଦ୍ଧବରେ, ସେଇଟା ମଣିଷ ନୁହଁ, ସେ ହେଉଛି ଚଣ୍ଡାଳ ସହିତ ସମାନ ବୋଲି ଭାଗବତରେ ଲେଖା ହେଲା। ତେଣୁ ସେଇଥିପାଇଁ ମହର୍ଷି ମନୁ ଲେଖିଲେ ଗୋଟେ ଶ୍ଲୋକ। କ'ଣ ମହର୍ଷି ମନୁ ଲେଖିଲେ ନା ଅନୁମନ୍ତା ବିଶସିତା ନିହନ୍ତା କ୍ରୟ ବିକ୍ରୟୀ ସଂସ୍କାର ପାପ ହର୍ତ୍ତା ଚ ଖାଦଶ୍ଚେତୋ ଘାତକ।
କ'ଣ ୟାର ଅର୍ଥ? ଏଇ ଯେଉଁ ଶ୍ଲୋକଟି ଆମେ ମହର୍ଷି ମନୁ ଲେଖିଲେ, ଆମେ ଆଲୋଚନା କଲେ, ପଢ଼ିଲେ, ଏ ଶ୍ଲୋକଟିର ଅର୍ଥ କ'ଣ ଶୁଣି ନିଅନ୍ତୁ। କହିଲେ ଜୀବହତ୍ୟା ଜନିତ ପାପରେ 8 ଜଣ ହେଉଛନ୍ତି ଦାୟୀ। କିଏ କିଏ ଦାୟୀ ନା, ପ୍ରଥମେ ପଶୁ ବଧ ପାଇଁ ଯିଏ ସମ୍ମତି ପ୍ରଦାନ କରେ। ଦ୍ୱିତୀୟ ହେଲା କିଏ ଦାୟୀ ନା, ଯିଏ ପଶୁକୁ କାଟୁଥିବା ବ୍ୟକ୍ତି। ତୃତୀୟ ଦାୟୀ କିଏ ନା, ପଶୁକୁ ମାରିବା ମରିବାର ଦେଖୁଥିବା ବ୍ୟକ୍ତି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅକଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋ ଗୁରୁଦେବ ଲେଖିଲେ ଯେ ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟ ହେଇ ଯିଏ ଚୁପ୍ ହେଇ ରହେ, ଅନ୍ୟାୟ ଦେଖି ଯିଏ ଚୁପ୍ ହେଇ ରହେ, ସେ ତାଠାରୁ ବଡ଼ ପାପୀ। ତେଣୁ ଚତୁର୍ଥ ଦୋଷୀ କିଏ ନା, ମାରିବା ପାଇଁ ଯିଏ ନେଉଥିବା ବ୍ୟକ୍ତି। ପଞ୍ଚମ ଦୋଷୀ କିଏ? ବିକ୍ରି କରୁଥିବା ବ୍ୟକ୍ତି। 6 ନମ୍ବର ଦୋଷୀ କିଏ? ରାନ୍ଧୁଥିବା ଦୋଷୀ ବ୍ୟକ୍ତି। 7 ନମ୍ବର ଦୋଷୀ କିଏ? ପରସୁଥିବା ବ୍ୟକ୍ତି। 8 ନମ୍ବର ଦୋଷୀ କିଏ? ଖାଉଥିବା ମଣିଷ ବା ବ୍ୟକ୍ତି। ଏ 8 ଜଣ ଜୀବ ହତ୍ୟା ଜନିତ ପାପରେ ଭାଗିଦାରୀ ବୋଲି ଇଏ କଥା ମହର୍ଷି ମନ୍ୟୁ ଲେଖିଦେଇ ଯାଇଛନ୍ତି କଳିଯୁଗର ଲୋକମାନଙ୍କୁ ଉପଦେଶ ଦେଇ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ନିରାମିଷ ହୋଇ ଯେଉଁ ଜନ ଥିବ ସତ୍ୟ ଯୁଗ ସେ ଦେଖିବ। ସତ୍ୟ ଯୁଗକୁ ରହିବେ ନିରାମିଷ। ଅଭ୍ୟାସ କରିବା, ଅଭ୍ୟାସ ଧୀରେ ଧୀରେ କରିବା, ସବୁ ବାରେ ନୁହଁ, ଅଭ୍ୟାସ କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେଲା ଚତୁର୍ଥ ସ୍ଥାନ। ପଞ୍ଚମ ସ୍ଥାନ ହେଉଛି କ'ଣ? କଳିର ସ୍ଥାନ ହେଉଛି ସୁବର୍ଣ୍ଣ ବା ଧନ। ଭଗବାନ କୃଷ୍ଣ ଗୀତାରେ କହିଲେ, ରେ ଅର୍ଜୁନ, ମୁଁ ହେଉଛି ଧାତୁ ନାମ ଅସ୍ମିନି କାଞ୍ଚନମ। ମୁଁ ଧାତୁ ଭିତରେ ହେଉଛି ସୁନା ନୁହେଁ, ସୁନା ହେଉଛି ସବୁଠାରୁ ସଂସାର ମୂଲ୍ୟବାନ, ଆମେ ଯତ୍ନରେ ତାକୁ ରଖନ୍ତି। ଆଜି କଳିଯୁଗର ଲୋକମାନେ ଆଜି ସୁନା ପ୍ରତି ବେଶୀ ମୋହଗ୍ରସ୍ତ ହେବେ ବୋଲି 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ କାଗଜ କଲମ ନଥିଲା, ତାଳପତ୍ର ଲେଖନେ ଲେଖିଦେଇଥିଲେ, ଇ ଯାହା ଏ ପ୍ରତି ଯେଉଁଟା ବେଶୀ ମୂଲ୍ୟବାନ ତା ପ୍ରତି ବେଶୀ ମୋହଗ୍ରସ୍ତ ହେବେ। ଆଜି ସମାଜରେ ହେଇନାହାନ୍ତି କି? କିନ୍ତୁ ମହାପୁରୁଷ ଶିଶୁ ଅନନ୍ତ ମାଳିକାର ନାମ ହେଲା ପୋଟା ମଡ଼ାଣ ଲେଖିଲେ, ଏ ସୁନା ଜାଗାରେ କଳିର ହେଉଛି ପଞ୍ଚମ ସ୍ଥାନ। ତେଣୁ କ'ଣ କରିବ ତୁମେ ଆଗକୁ ଦେଖିବ। ଶିଶୁ ଅନନ୍ତ ଲେଖିଲେ, ଟଙ୍କା ସୁନା ପରେ ଶ୍ୱାନ ମୁତ ଥିବ, ଶ୍ୱାନ ନ ହୋଇବେ ନାଶ, ଶ୍ୱାନ ନ ହୋଇବେ।
ଶ୍ୱାନ ନ ହୋଇବେ ନାଶ ହେ ସୁଜନେ, ଶ୍ୱାନ ନ ହୋଇବେ ନାଶ।
କହନ୍ତି ଅନନ୍ତ ବ୍ରହ୍ମ ଜ୍ଞାନ ବାଣୀ, ଶୁଣ ତୋରେ ବ୍ରଜ ସୁତ, ଶୁଣ ସୁଜନେ
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବେଳ କାଳ ଆସି। ମାଳିକାର ନାମ ହେଲା ପୋଟା ମଡ଼ାଣ। ଶିଶୁ ଅନନ୍ତାକୁ ଲେଖିଛନ୍ତି, ଶିଷ୍ୟ ବାରଙ୍ଗ ଆଗରେ କହିଲେ, ଯେଉଁ ସୁନା ଧନ ପ୍ରତି କଳିଯୁଗର ମଣିଷ ଏତେ ମୋହଗ୍ରସ୍ତ ହେଉଛି, ରାଜା ପରୀକ୍ଷିତ ନିଷିଦ୍ଧ ବାରଣ କଲେ ସୁନା ଧନ ସମ୍ପତ୍ତି ପ୍ରତି ହଁ ଆବଶ୍ୟକତା ରହିଛି, ଯେତିକି ଚଳିବା ଦରକାର, ଯେତିକି ଆବଶ୍ୟକ ସେତିକି ଆମେ ସଞ୍ଚୟ କରିବା। ମହୁମାଛି ଭଳି ସଂଗ୍ରହ କରିବା, ପୁଣି ଦେଖିଲା ବେଳକୁ ତାକୁ ଶିକାରୀ ଆସିକି ନେଇଯିବ, ଲାଭ କ'ଣ? ତେଣୁ ସେଇଥିପାଇଁ ବିତେଷଣା, ବିତେଷଣା କଲେ ଧନ ସମ୍ପତ୍ତି ପ୍ରତି ମୋହଗ୍ରସ୍ତ ହୁଅ ନାହିଁ। ଏଇ କଥାକୁ ବୁଝେଇଛନ୍ତି କିଏ ନା, ଆପଣ ଜାଣିଥିବେ ଭାଗବତରେ ଯେଉଁ ପ୍ରସଙ୍ଗ ରହିଛି, ଅବଧୂତଙ୍କ 24 ଗୁରୁ ଭିତରୁ ମହୁମାଛିକି ସେ ଗୁରୁ କରିଥିଲେ, ସେ ହେଉଛନ୍ତି ଅନନ୍ତ, ବୁଝେଇ ଦେଇଛନ୍ତି ଆସକ୍ତି ହୁଅ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାଜା ପରୀକ୍ଷିତ କଳିକି ସୁବର୍ଣ୍ଣ ଧନରେ ସ୍ଥାନ ଦେଇଛନ୍ତି। ଆଗକୁ ଏ ଧନରତ୍ନ ଏତେ ଆଉ ସଂସାର ତା ପ୍ରତି ମୋହ ମଣିଷ ରହିବ ନାହିଁ ବୋଲି। ତେଣୁ ଏବେଠାରୁ ଆମେ ସଜାଗ ରହିବା। ଧର୍ମକୁ ଧର, ଧନର ଆବଶ୍ୟକତା ଅଛି ରଖ, କିନ୍ତୁ ଧର୍ମକୁ ଧରିକି ଚଳ ସଂସାରରେ।